ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ Sita Soren, ଆପଣମାନଙ୍କୁ ମୋ Sita Soren Mini Vlog YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟେ video ନେଇକି ଆସିଛି। ଆପଣମାନେ ଭିଡ଼ିଓଟିକୁ skip କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ like, share, comment ଆଉ subscribe କରିଦେବେ। ଆଜି ମଧ୍ୟ ମୁଁ ଆସିଛି ଏକ ଗାଁକୁ। ଗାଁର ପରିବେଶ, ଗାଁର ପାଣି ପବନ ସହରୀ ପରିବେଶ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଗାଁରେ ସହର ପରି ଚାକଚକ୍ୟ ଜୀବନ ନଥିଲେ ମଧ୍ୟ ସାଧାରଣ ଜୀବନ ବଞ୍ଚିବାରେ ବହୁତ ଖୁସି ଅନୁଭୂତ ହୁଏ। ଗାଁ ମୁଣ୍ଡରେ ଥିବା ଦେଉଳ ହେଉ କି ଗାଁର ଆମ୍ବତୋଟା ହେଉ, ଗାଁକୁ ସହରଠାରୁ ଅଲଗା କରେ। ଗାଁର ଚାଷୀମାନେ ବଳଦ ଦ୍ୱାରା ଚାଷ କରିବାର ଦୃଶ୍ୟ ସହର tractor ଚାଷଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଏଠାରେ ପୂଜା ପାଇଁ ଆଙ୍କୁଡ଼ି ଧରି ଫୁଲ ସଂଗ୍ରହ କରିବାକୁ ପଡ଼େ ନାହିଁ। ଗାଁର ପ୍ରତ୍ୟେକ ବାଡ଼ି ବଗିଚାରେ ଫୁଲ ଗଛ ଦେଖାଯାଏ। ଆଜି ମୁଁ ଆସିଛି ଏକ ବାବାଙ୍କୁ ଦେଖା କରିବା ପାଇଁ। ବୟସ ବହୁତ ହୋଇଯାଇଛି। ତାଙ୍କୁ dress ଖଣ୍ଡେ ଦେବି କହିବାରୁ ବଡ଼ ଖୁସି ହୋଇଥିଲେ। ଏହି ବୟସରେ କେହି ଯଦି ନୂଆ ଲୁଗା ଖଣ୍ଡେ ଦେଲେ ମନ ବହୁତ ଖୁସି ଲାଗେ। ଆପଣମାନେ ଭିଡ଼ିଓଟିକୁ skip କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଆପଣମାନେ ଗରିବ ଅସହାୟମାନଙ୍କୁ ଭଲ ପାଆନ୍ତି, ତାହେଲେ ମୋ ଚ୍ୟାନେଲକୁ subscribe କରିଦେବେ।